ଦେଖ, ବର୍ତ୍ତମାନ କରିବା ଦଶମ ଶ୍ରେଣୀର ତ୍ରିକୋଣମିତି ଯେଉଁ ଅନୁଶୀଳନୀ 4ରେ ରହିଛି ତାର 12 ନମ୍ବର। ଦେଖ, ଇଏ 12 ନମ୍ବର ସର୍ଟ କ୍ୱେଶ୍ଚନ୍ ଆଉ ଏଇଟା ବି ଲଙ୍ଗ କ୍ୱେଶ୍ଚନ୍ ହେଇପାରିବ, କିଛି ଅସୁବିଧା ନାହିଁ। ତ ଯାହା ବି ହଉ, ୟାକୁ ଆମେ ଧ୍ୟାନ ସେ ଦେଖିବା। ଇଏ ସହଜ ଅଛି, କିନ୍ତୁ ଭୁଲ ବି ହେବାର ଚାନ୍ସ ଅଛି। ପିଲା ଭୁଲି ଯାଆନ୍ତି କ'ଣ କରିବା। ଏମିତି ଦେଇଛି କ୍ୱେଶ୍ଚନ୍, କ'ଣ କରିବା? କିଛି ନାହିଁ, ପୁରା ସହଜ। ଦେଖ, ଦେଖୁ ଦେଖୁ ସରିଯିବ, ଅନଉ ଅନଉ ସରିଯିବ। ତ ଆରମ୍ଭ କରୁଛି ମୁଁ ଆନ୍ସର୍। ଦେଖ, କ୍ୱେଶ୍ଚନ୍ ଦେଇଛି କ'ଣ ନା ତ୍ରିଭୁଜ ଏବିସିରେ ବି କୋଣ 90 ଡିଗ୍ରୀ ହେଲେ ପ୍ରମାଣ କର ଯେ sine square A plus sine square C is equal to 1। ଆଚ୍ଛା ଦେଖ, ତ୍ରିଭୁଜ ଏବିସିରେ ବି କୋଣ 90 ଡିଗ୍ରୀ, ଗୋଟେ କୋଣ ଯଦି 90 ଡିଗ୍ରୀ ଦେଇଦେଉଛି ତ ଅନ୍ୟ ଦୁଇଟା ମିଶିଲେ 90 ହେବ, କାହିଁକିନା ଟୋଟାଲ୍ ତିନିଟା ଯାକ ମିଶିଲେ 180 ହୁଏ, ତା ଆମେ ଜାଣିଛନ୍ତି। ତ ଠିକ୍ ଅଛି, ଆମର ଏଇଟା ପ୍ରମାଣ କରିବା ପାଇଁ ହେବ। ଠିକ୍ ଅଛି, ତ ଆରମ୍ଭ ମୁଁ କରୁଛି। ଦେଖ, କିଛି ନାହିଁ, ବର୍ତ୍ତମାନ ଏ ଆଉ ସି ଭିତରେ ଯେଉଁ ରିଲେସନଟା ସେଇଟାକୁ କାଢ଼ିକି ଥୋଇଦେଲା ପରେ LHS ଧରିଦେବା, RHSରେ ପହଞ୍ଚିବା। ତ ଲେଖିବା ତ୍ରିଭୁଜ ABCରେ, ଦେଖ, ଏହାର ଚିତ୍ର କରିବା କିଛି ଆବଶ୍ୟକ ନାହିଁ। ତ୍ରିଭୁଜ ABCରେ measurement B is equal to 90 degree। ଦେଖ, ଇଏ ସହଜ ହେଇପାରେ, କିନ୍ତୁ ପ୍ରୋସେସ୍ରେ କରିବା, ଯଦି ବି 4 ମାର୍କିଆ କ୍ୱେଶ୍ଚନ୍ ପଡ଼ିଲା, ଯେମିତି 4ରୁ 4 ପାଇବା। ତ ସେଇଥିପାଇଁ ଧ୍ୟାନ ସେ ଦେଖ ପୁରା ଶେଷ ଯାଏଁ। କିଛି ନାହିଁ, ବେଶୀ ସମୟ ଲାଗିବନି। 90 ଡିଗ୍ରୀ, ଆଚ୍ଛା ଠିକ୍ ଅଛି, ଦେଇଛି ଏଇଆ। ତ ଆମେ ଜାଣିଛୁ କ'ଣ ନା ଆମେ ଜାଣିଛୁ ତ୍ରିଭୁଜ ABCରେ ଆମେ ଜାଣିଛୁ ଯେ ତ୍ରିଭୁଜ ABCରେ measurement of angle A plus measurement of angle B plus measurement of angle C is equal to 180 degree। ଆଚ୍ଛା, implies measurement of angle A plus measurement of angle B ଜାଗାରେ 90 ପକାଇବା, 90 plus measurement of angle C is equal to 180 degree। ଠିକ୍ ଅଛି, ଦେଖ, measurement of angle A plus measurement of angle C is equal to 180 degree। ଏ ଯେଉଁ 90ଟା ସେପଟୁ ନେଇଗଲି ମାଇନସ୍ କରିକି, ମାଇନସ୍ 90 ଡିଗ୍ରୀ, 180ରୁ 90 ଫେରିଲେ 90 ହେଲା। ଆଚ୍ଛା ଦେଖ, ତ ଏ ଯେଉଁ measurement of angle A, measurement of angle C ଅଛି, ତାକୁ ଉଠେଇଦେବା। ଏଇ ମେଜରମେଣ୍ଟ ଅଫ୍ ଆଙ୍ଗେଲ ଏ କୁ ଆମେ ଧରିଦେବା ଏ ପ୍ଲସ୍ ୟାକୁ ଧରିଦେବା ବି is equal to କେତେ ହେଲା ନା 90 ଡିଗ୍ରୀ। ସରି, ବି ନୁହେଁ, ସି ବାବୁ, ସି ଥିଲା ନା ଏଠି। ସି is equal to କେତେ ନା 90 ଡିଗ୍ରୀ। ଠିକ୍ ଅଛି। ଆଚ୍ଛା ଦେଖ, ତ ଏଠି ଏ କୁ ରଖିବା, ସି କୁ ସେପଟୁ ନେଇଯିବ। ଇମ୍ପ୍ଲାଇଜ୍, ଦେଖ, ଏ ଦୁଇଟା ଭିତରୁ ଗୋଟିଏକୁ ବାହାର ରଖିବା, ଯାହାକୁ ରଖିଲେ ଚଳିବ। ମୁଁ ସି କୁ ରଖୁଛି କିମ୍ବା ଏ କୁ ରଖୁଛି, ସି କୁ ରଖିଦେଉଛି। ସି ରହିଲା, ଏ କୁ ସେପଟୁ ନେଇଯାଉଛି, 90 ଡିଗ୍ରୀ ମାଇନସ୍ ଏ। ଦେଖ, C is equal to 9 degree minus A। ଦେଖ, ଏଇ ଯେଉଁ ରିଲେସନଟା ଆସିଲା ନା, ତ ଏଇଠୁ ଇଏ ଅଙ୍କ ହେଇଯିବ। ଆଚ୍ଛା ଦେଖ, ପ୍ରମାଣ କରିବା ପାଇଁ ଅଛି ଏଇଟା, ତ ଟିକେ ଲେଖିଦେବା ଯେ ପ୍ରମାଣ କରିବାକୁ। ଯଦି ଲଙ୍ଗ କ୍ୱେଶ୍ଚନ୍ ପଡ଼େ 4 କି 5 ମାର୍କିଆ, ତ ଏଇ ପ୍ରୋସେସ୍ ଲେଖିବ, ପୁରା ଫୁଲ୍ ଫୁଲ୍ ମାର୍କ ରହିବ। କରିବାକୁ ହେବ ଯେ କ'ଣ ନା sine square A plus sine square C is equal to 1। ଦେଖ, ଲଙ୍ଗ କ୍ୱେଶ୍ଚନ୍ ହେଇଥିଲେ ଏମିତି ପ୍ରୋସେସ୍ରେ କରିବ। ଯଦି ସର୍ଟ ହେଇଥିବ କିଛି କରିବା ଦରକାର ନାହିଁ, ସିଧା ସିଧା ହେବ, ଏତିକି ପ୍ଲସ୍ ଏତିକି କେତେ ନା 1। ସେଟା କେମିତି ହେବ? ସର୍ଟ କ୍ୱେଶ୍ଚନ୍ ତ ମୁଁ ଅଲରେଡ଼ି ଗତ ବର୍ଷର ଭିଡ଼ିଓ ଯଦି ଦେଖିବ, ପରୀକ୍ଷା ଦର୍ପଣର ଅଙ୍କ କରିଛି, ମୁଁ ବହୁତ ସର୍ଟରେ କରିଛି। ତ ଏ ବର୍ଷ ବି ସର୍ଟ କ୍ୱେଶ୍ଚନ୍ ସବୁ କରିବା ସରିଯିବା ପରେ ତାକୁ ସର୍ଟକଟ୍ରେ କେମିତି ପୁରା ଏକଦମ ଅଳ୍ପ ସମୟରେ ୱିଥ୍ ଟ୍ରିକ୍ କରାଯିବ, ତାର ଭିଡ଼ିଓ ମୁଁ ଆଗକୁ ଆଗକୁ କରିବି। ଆଉ ସବୁ ଭିଡ଼ିଓ ଗୁଡ଼ିକୁ ଦେଖି ଚାଲ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବି ରଖିଦିଅ। ଯଦି କରିନ, ସବସ୍କ୍ରାଇବ୍ କରିକି ରଖିଦିଅ, ଯେଉଁ ଭିଡ଼ିଓ ଛାଡ଼ିବି ନୋଟିଫିକେସନ୍ ଫଟାଫଟ ପାଇବ। ଖାଲି ସବସ୍କ୍ରାଇବ୍ କରିଦେଲେ ହେବନି, ତାର ବେଲ୍ ଆଇକନ୍କୁ ପ୍ରେସ୍ କରିକି ଯେଉଁ ନୋଟିଫିକେସନ୍ ପର୍ସନରେ ଅଲ୍ ଯେଉଁ ଅଛି, ଅଲ୍ ପାର୍ଟକୁ ସିଲେକ୍ଟ କରି ରଖିଦେବ। ଠିକ୍ ଅଛି, ଦେଖ, ତ ଆରମ୍ଭ କରିବା। LHS ତ ଏଇଟା ଦେଇଛି ପ୍ରମାଣ କରିବା ପାଇଁ। ଧରିବା ବର୍ତ୍ତମାନ LHS। LHS କେତେ ଏଇଟା? ଦେଖ, ଆରାମସେ RHS ହେଇଯିବ। ତ sine square A plus sine square C, sine square C। ଆଚ୍ଛା ଦେଖ, ସାଇନ୍ ସ୍କୋୟାର ଏ, ବର୍ତ୍ତମାନ ସାଇନ୍ ସ୍କୋୟାର ଏ ସେମିତି ରହିଲା, ପ୍ଲସ୍ ସାଇନ୍ ସ୍କୋୟାର ସି ଯେଉଁ ଅଛି, ସି ଜାଗାରେ ପକାଇବା 90 ଡିଗ୍ରୀ ମାଇନସ୍ ଏ। ଦେଖ, ସାଇନ୍ ସ୍କୋୟାର ଅଛି ନା, ମୁଁ ଏଠି ଲେଖିଦେଲି 90 ଡିଗ୍ରୀ ମାଇନସ୍ ଏ କରିକି ହୋଲ୍ ସ୍କୋୟାର କରିଦେଲି। ଯେଉଁ ଆଗରୁ ନମ୍ବର ଗୁଡ଼ା କରିବା ବେଳେ ମୁଁ କହିଛି ଏ କଥା, ଯେତେବେଳେ ସ୍କୋୟାର ଥିବ ତାକୁ ହୋଲ୍ ସ୍କୋୟାର କରିବ ଆଉ ସି ବଦଳରେ ଯାହା ପକାଇବା କଥା ପକାଇବ। ଦେଖ, ମୁଁ ସି ବଦଳରେ 90 degree minus A use କଲି, 90 degree minus A C ବଦଳରେ ୟୁଜ୍ କଲି। ଏବେ ଏଇଠି 90 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା ପଡ଼ିବ। ତ ଏଠି ସ୍କୋୟାର ଯେହେତୁ ଥିଲା, ସ୍କୋୟାରକୁ ମୁଁ ହୋଲ୍ ସ୍କୋୟାର କରିଦେଲି, କାହିଁକିନା କାଳେ କେଉଁଠି ମାଇନସ୍ ଆସିଯିବ। ଏଠି ତ ମାଇନସ୍ ଆସିବନି, ଅଦର କେସ୍ରେ 90 ଡିଗ୍ରୀ ପ୍ଲସ୍ କେସ୍ରେ, 100 ଡିଗ୍ରୀ ମାଇନସ୍ କେସ୍ରେ, ସାଇନ୍ କୋସେକୁ ଛାଡ଼ି ଅଦର କେସ୍ରେ ମାଇନସ୍ ଆସେ। ତ ସେ ସବୁ କଥାକୁ ସମାଧାନ ପାଇଁ ସ୍କୋୟାରକୁ ଉପରକୁ ନେଇ ଆସିବାଟା ବେଟର। ଠିକ୍ ଅଛି, ଏବେ ଦେଖ, Sine square A plus sine 90 degree minus theta ହେଲା କସ୍ ଥିଟା, ତ ଏଠି ହେଲା କସ୍ ଏ ତାର ସ୍କୋୟାର। ଠିକ୍ ଅଛି। ତାପରେ ଦେଖ, ସାଇନ୍ ସ୍କୋୟାର ଏ ପ୍ଲସ୍ ଏଟା ହେଇଯିବ କସ୍ ସ୍କୋୟାର ଏ। ଆଚ୍ଛା, sine square theta plus cos square ଥିଟାଟା 1 ହୁଏ। Sine square A plus cos square A କେତେ ହେବ? 1 ହେବ, କାରଣ ଇଏ ବର୍ଗସୂତ୍ର, ପ୍ରଥମ ବର୍ଗସୂତ୍ର is equal to 1। ତ ଏଇଟା ହେଇଗଲା ଅତଏବ RHS is equal to RHS। ଅତଏବ ନୁହେଁ, is equal to RHS। ଦେଖ, RHS 1 ଥିଲା ନା, ଏଇଟା LHS ଧରିଲେ, RHS 1 ଥିଲା, 1ରେ ପହଞ୍ଚିଗଲେ। ତାପରେ ଟିକେ ଲେଖିଦେଇପାରିବ, ମୁଁ ଏଇଠି ଉପରେ ଲେଖିଦେଉଛି ଯେ ଅତଏବ LHS is equal to RHS ବ୍ରାକେଟ୍ରେ ପ୍ରୁଭ୍ଡ।